ଆଜି ବଗିଚା କାମ କରୁଥିବା ସମୟରେ ହଠାତ୍ ଏ ଗଛକୁ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଇଏ ଖରାଦିନେ ମଧ୍ୟ ଏଥିରୁ ପତ୍ର କଅଁଳିବାକୁ ଲାଗିଗଲାଣି। ଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି ଗ୍ଲାଡୁଲସର ଗଛ। ଇଏ ହେଉଛି ଏମିତି ଗୋଟିଏ ଗଛ, ଯାହାର ଫୁଲ ଥରେ ଫୁଟିଲେ ଗଛରେ 15 ଦିନ ପର୍ଯ୍ୟନ୍ତ ସତେଜ ହେଇକି ରହିବ। ଲାଗିବ ଯେମିତି ଇଏ ଗତକାଲି ହିଁ ଫୁଲ ଫୁଟିଛି। ଆଉ ଏହି ଗଛ ହେଉଛି ଗୋଟିଏ ପୁଆ ଜାତୀୟ ଗଛ। ମୁଁ ଗ୍ଲାଡୁଲସର ପାଖାପାଖି ତିନୋଟି ଗଛ ଆଣିଥିଲି, ଆଉ ତିନିଟା ଗଛ ଭିତରୁ ଦୁଇଟା ଗଛରେ ମୋର ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥିଲା। ଗୋଟେ ହେଉଛି ଧଳା ରଙ୍ଗର, ଆଉ ଗୋଟେ ହେଉଛି ହଳଦିଆ ରଙ୍ଗର। ଗତ ବର୍ଷ ଶୀତ ସିଜିନରେ, ଶୀତ ସିଜିନ୍ ଟିକେ ପୂର୍ବରୁ ମୁଁ ଗୋଟେ ଗ୍ଲାଡୁଲସର ବଲ୍ବସ୍ ଆଣିଥିଲି। ମୋତେ ସେ କହିଥିଲେ କି କିଛି ଅଲଗା କଲର୍ର ଆସିବ ବୋଲି, ତ ତାକୁ ମୁଁ ଏଯାଏଁ ବି ଲଗେଇନି। ଦେଖନ୍ତୁ, ସିଏ ଏଯାଏଁ ମୋର ଏଇ ଗ୍ରୋ ବ୍ୟାଗ୍ରେ ହିଁ ଅଛି, କାରଣ ଏଇ ଯେଉଁ ବଲ୍ବସ୍ ମୋତେ ସେ ଦେଇଥିଲେ, ବହୁତ ଛୋଟ ବଲ୍ବସ୍ ଦେଇଥିଲେ। ଗ୍ଲାଡୁଲସରେ ଯେଉଁ ବଲ୍ବସଟା ଥାଏ, ସେ ଯଦି ବଡ଼ ବଲ୍ବସ୍ ବା ମ୍ୟାଚୁର୍ କନ୍ଦ ହେଇଥିବ, ତାହେଲେ ଯାଇକି ସେଥିରେ ଫୁଲ ଆସିବ। ଯଦି ବଲ୍ବସଟି ବହୁତ ଛୋଟ ହେଇଥିବ ନା, ସେଥିରେ ଫୁଲ କଢ଼ ଆପଣଙ୍କୁ ଦେଖିବାକୁ ମିଳିବନି। ଯେଉଁ ମୁଁ ତିନିଟା ଗଛ ଆଣିଥିଲି, ତିନିଟା ଭିତରୁ ଦେଖନ୍ତୁ, ଇଏ ଗୋଟିଏ ମୋର ହଳଦିଆ ରଙ୍ଗର, ଇଏ ହେଉଛି ମୋର ଧଳା ରଙ୍ଗର। ଆପଣ ଚାହିଁଲେ ଏଇ ମେନ୍ରେ ବି ଜାଣିପାରିବେ କେମିତି ଧଳା ରଙ୍ଗର ସାଧାରଣତଃ ଆପଣ ବହୁତ କ୍ଲିଅରରେ ଜାଣିପାରିବେ। ଅଲଗା ଯେଉଁ ସବୁ କଲର୍ ଅଛି, ସେ ଟିକେ ଡିଫିକଲ୍ଟ ହେଇଥାଏ ଜାଣିବା ପାଇଁ। ଆଉ ଇଏ ଦେଖନ୍ତୁ, ନୂଆ ବର୍ତ୍ତମାନ ବାହାରୁଛି। ତ ଏଇଟା କେଉଁ କଲର୍? କାରଣ ଇଏ ଏଯାଏଁ ବି ଏଥିରେ ଫୁଲ ଆସିନାହିଁ, ତ ସେଥିପାଇଁ ମୁଁ ୟାର କଲର୍ ବି ଜାଣିପାରୁନି। ଗ୍ଲାଡୁଲସର ବଲ୍ବସ୍ ଲଗେଇ ସାରିବା ପରେ 60ରୁ 90 ଦିନ ଭିତରେ ଆପଣଙ୍କୁ ସେଥିରେ ଫୁଲ ଦେଖିବାକୁ ମିଳିବ, ଯଦି ବଲ୍ବସଟି ମ୍ୟାଚୁର୍ ହେଇଥିବ। ତ ଗ୍ଲାଡୁଲସର ଗୋଟିଏ ଗଛକୁ ଯଦି ଆଣିବେ, ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ ସେଇ ଗଛକୁ ପରଚେସ୍ କରିବାକୁ ପଡ଼ିବନି, କାରଣ ଯେହେତୁ ଇଏ ଗୋଟିଏ କନ୍ଦ ଜାତୀୟ ବା ପୁଆ ଜାତୀୟ ଗଛ, ୟାର ତଳୁ ବହୁତ ସାରା ଛୋଟ ଛୋଟ ପୁଆ ବାହାରିଥାଏ, ଯାହାକୁ ଆପଣ ଡିଭାଇଡ଼ କରିକି ବି ନୂଆ ନୂଆ ଚାରା ସବୁ ବନେଇ ପାରିବେ। ଯଦି ବି ଆପଣ ଡିଭାଇଡ଼ କରିବେନି, ଅଲଗା କରିବେନି, ତାହେଲେ ସେମିତି ହିଁ ତାକୁ ମାଟି ତଳେ ରଖିଦେଇଥିବେ। ତାର ସମୟ ଆସିଲେ ସେ ଆପେ ଆପେ ସେଥିରୁ ନୂଆ ନୂଆ ପତ୍ର ସବୁ ବାହାରିବ। ପାଖାପାଖି ଆପଣ 2 ଇଞ୍ଚର ଗାତ ଖୋଳିକି ଗ୍ଲାଡୁଲସର ଏହି ବଲ୍ବସକୁ ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ମୋତେ ଯେଉଁ ନର୍ସରୀ ବାଲା ବଲ୍ବସଟା ଦେଇଥିଲେ ବା ଯେଉଁ ଗଛଟା ଦେଇଥିଲେ, ସେଇଟା ବହୁତ ଛୋଟ, ସେଥିପାଇଁ ଏଥିରେ ମୋର ଫୁଲ ଆସିଲାନି। କିନ୍ତୁ ଏହାକୁ ଯଦି ମୁଁ ପୋତିଦେବି, ଏ ଆସନ୍ତା ବର୍ଷକୁ ମୋତେ ଏଥିରେ ଫୁଲ ମିଳିଯିବ। ତ ପାଖାପାଖି 2 ଇଞ୍ଚର ମୁଁ ଗାତ ଖୋଳିଛି, ତାରି ଭିତରେ ହିଁ ୟାକୁ ମୁଁ ରଖିଦେଲି ବଲ୍ବସଟିକୁ। ଏ ସମୟ ଆସିଲେ ଆପେ ଆପେ ହିଁ ଏଥିରେ ପତ୍ର ବାହାରିବ, ଯେ ମୋର ଅଲଗା ସବୁ ବଲ୍ବସରେ ବାହାରିଛି। ଆପଣଙ୍କ ପାଖରେ ଏହି ଗଛ ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ।